ଭେଜିଗୁଡ଼ାରେ ପୂର୍ବତନ ବିଡ଼ିଓ ଓ ନୂତନ ବିଡ଼ିଓଙ୍କୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକକୁ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ପୂର୍ବତନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ ଓ ତହସିଲଦାର ରଘୁନାଥ ମଣ୍ଡେରୀ, ଏଇ କ୍ଷୀରୋଦ ନାୟକ, ଏପିଓ ସତୀଶ କୁମାର ବେହେରା, ଜେଇ ସଞ୍ଜୀବ କୁମାର ଜେନା ଓ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉକ୍ତ ସଭାରେ ଯୋଗ ଦେଇଥିଲେ। ବିଦାୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ଜଣେ ସୁଦର୍ଶୀ ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ତେଣୁ ତାଙ୍କର କାର୍ଯ୍ୟକଳାପରେ ସ୍ମୃତିଚାରଣ ସହ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଉନ୍ନୟନ କାର୍ଯ୍ୟ ପାଇଁ ପ୍ରତି ଧ୍ୟାନ ଦେଇ ସହଯୋଗ କରିବାକୁ ଉପସ୍ଥିତ ସଦସ୍ୟମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ବାଣ୍ଡି ଗାଁ ସରପଞ୍ଚ ଲକ୍ଷ୍ମୀ ସୁନାନୀ, ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ଏହି ସଭାରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ କୁମାର ବ୍ରେସ୍ ଓ ଜିଆର୍ଏସ୍ ତୃପ୍ତି ରଞ୍ଜନ ଅଧିକାରୀ ଓ ଭଣ୍ଡି ଗାଁର ଜିଆର୍ଏସ୍ ଖଗପତି ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ପୂର୍ବତନ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଏବଂ ବର୍ତ୍ତମାନର ବିଡ଼ିଓ ମହୋଦୟ ଧର୍ମରାଜ ମାଝୀ ଆଉ ଆମର ତହସିଲଦାର ମୁଣ୍ଡାରିଆଙ୍କୁ ପୂର୍ବତନ ବିଡ଼ିଓଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ ବିଡ଼ିଓ ଆଉ ତହସିଲଦାରଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଆଜି ଆମେ ରଖିଥିଲୁ। ଆଉ ବହୁତ ସୁନ୍ଦର ସହକାରେ ମୋର ସହଯୋଗୀ ସରପଞ୍ଚମାନେ ବି ଆସିଥିଲେ, ବ୍ଲକରୁ କିଛି ସମିତି ଭାଇ ଆସିଥିଲେ, ମୋର ସମସ୍ତ ୱାର୍ଡ଼ ମେମ୍ବର, ମୋର ନିଜସ୍ୱ ଭେଜିଗୁଡ଼ା ଜିପିର ସମିତି ସଭ୍ୟ ଆଉ ସମସ୍ତ ପବ୍ଲିକ ମଧ୍ୟ ଏଠି ସହଯୋଗ କରିଥିଲେ। ଆଉ ସୁରୁଖୁରୁରେ ଆମେ ସେ ପ୍ରୋଗ୍ରାମର ସମ୍ପୂର୍ଣ୍ଣ କରିଥିଲୁ।
କଳାହାଣ୍ଡିରୁ ସୁଭାଷ ରାଣାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।